ସୁନ୍ଦରଗଡ଼ ଏମସିଏଲରେ ସିବିଆଇ ରେଡ୍। ଦିଲ୍ଲୀ ସିବିଆଇର 3 ଜଣିଆ ଟିମ୍ର ଚଢ଼ଉ। ସୁନ୍ଦରଗଡ଼ ଏମସିଏଲ ନିକଟବର୍ତ୍ତୀ ଅଞ୍ଚଳ ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ଚୋରା କୋଇଲା ଖଣି ଚାଲିଥିବା ଅଭିଯୋଗ ହୋଇଥିଲା ଏବଂ ଏହା ଉପରେ ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସିବିଆଇ ତଦନ୍ତ କରିବା ପାଇଁ ସଦର ବିଧାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ଆମ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହେଉଛନ୍ତି। ପପୁ, ସୁନ୍ଦରଗଡ଼ ଏମସିଏଲ ଅଫିସରେ ବର୍ତ୍ତମାନ ସିବିଆଇ ରେଡ୍ କରିଛି, କ'ଣ ଅପଡେଟ୍ ମିଳିପାରୁଛି ସିବିଆଇ ପକ୍ଷରୁ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯୋଉ 2025 ଏପ୍ରିଲ ମାସରେ ଯାହାକି ପୁରା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ସୁନ୍ଦରଗଡ଼ ଚୋରା କୋଇଲା ଖଣିକୁ ନେଇକି, ଆଉ ଏଇଟା ଦିନେ କି ଦୁଇ ଦିନର ଘଟଣା ନଥିଲା, ଏଇଟା ବର୍ଷ ବର୍ଷ ଧରିକି ଚାଲି ଆସୁଥିଲା, ଯାହାକି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଯାଇକି ଦେଖନ୍ତୁ ସରକାରଙ୍କ ପକ୍ଷରୁ ଖଣି ମନ୍ତ୍ରୀ ଏବଂ ପରିବେଶ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଆସିକି ସ୍ଥିତି ପରଖିଥିଲେ। ଯେ ଆଉ ଅନ୍ୟପଟେ କି ଯୋଉଟେ ସୁନ୍ଦରଗଡ଼ର ଯୋଉ ରହିଛନ୍ତି ସଦର ବିଧାୟକ ଯୋଗେଶ ସିଂ, ସେ ଯୋଗେଶ ସିଂ ମଧ୍ୟ ସ୍ୱତନ୍ତ୍ର ସିବିଆଇ ରେଡ୍ ପାଇଁ ଦାବି କରିଥିଲେ। ସିବିଆଇ ତଦନ୍ତ କରୁ, ତାହେଲେ ଯାଇକି ତାର ସଠିକ ଯୋଉମାନେ ଏଥିରେ ମାଫିଆ ଅଛନ୍ତି, ସେ ପୁଞ୍ଜିପତି ଲୋକ ହୁଅନ୍ତୁ କି ରାଜନେତା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ଥାଆନ୍ତୁ, ଏଥିରେ ଧରା ପଡିବ ବୋଲିକି ସେ ଅନେକ ଦିନରୁ ସେ ଦାବି କରି ଆସିଥିଲେ। ଆଉ ଯାହା ହଉ ତାଙ୍କର ଦାବିକୁ ଆଜି ସରକାର ଗ୍ରହଣ କରିକି ଆଜି ଗୋଟେ ସିବିଆଇ ରେଡ୍ ହେଇଛି, ଯୋଉଟା କି ବସୁନ୍ଧରା କୋଇଲା ଖଣି ଜିଏମ୍ ଅଫିସରେ ଚାଲିଛି ତାଙ୍କର ତନାଘନା ଆଉ କାଗଜପତ୍ର ଯାଞ୍ଚ ଚାଲିଛି। ଆଉ ଏ ନେଇକି ଅଧିକ କିଛି ସୂଚନା ମିଳିନଥିଲେ ମଧ୍ୟ ଦିଲ୍ଲୀରୁ 3 ଜଣ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି।
କିନ୍ତୁ ଇଏ ଗୋଟେ ବଡ଼ ଧରଣର ପପୁ ଚଢ଼ଉ ଆମେ କହିପାରିବା। 3 ଜଣିଆ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, 3 ଜଣିଆ ଟିମ୍ ବର୍ତ୍ତମାନ ଯେତେବେଳେ ଚଢ଼ଉ କରୁଛି, ଗୋଟେ ବଡ଼ ଧରଣର ଚଢ଼ଉ ଆମେ କହିପାରିବା।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ଏଟାକୁ ଆମେ ଗୋଟେ ବଡ ଧରଣର, ଯୋଉଟା କି ଏଇଟା ଅନେକ ଦିନ ବିଳମ୍ବ ହେଇଗଲା। ବିଳମ୍ବ ହେଇଗଲା ପରେ ଯୋଉଟା କି ଜିଲ୍ଲାବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା ଯେ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରିନଥିଲେ, ଯାହାକି ଏତେ ଦିନ ହେଲା ପରେ ଲୋକଙ୍କ ମନରୁ ଗୋଟେ ଆଶା ମଉଳି ଯାଇଥିଲା, ଯାହାକି ସରକାର ଏ ଦିଗରେ କୌଣସି ପଦକ୍ଷେପ ନେବେନି ବୋଲିକି। ଯାହା ହଉ ସେ ଆଜି ଆମର ଯୋଉ ସଦର ବିଧାୟକ ରହିଛନ୍ତି, ସେ ମଧ୍ୟ ତାଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ କହିଥିଲେ ଯେ ଯାହା ହଉ ସରକାର ବହୁତ ଦିନ ପରେ, ବର୍ଷେ ପରେ ଯାଇକି ଏଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ସିବିଆଇ ହାତରେ ଏ ଜିନିଷଟା ଯେତେବେଳେ ତଦନ୍ତ ଭାର ଦେଇଛନ୍ତି, ସିବିଆଇ ନିଶ୍ଚିତ ଭାବରେ ୟାର ତୃଣମୂଳ ସ୍ତରକୁ ନିଶ୍ଚିତ ଭାବରେ ପହଞ୍ଚିବ।
ବିଲକୁଲ, ଏବଂ ଇଏ ଟିମ୍ ବର୍ତ୍ତମାନ କଣ ନିଷ୍କର୍ଷରେ ପହଞ୍ଚୁଛି, କଣ ଚଢ଼ଉରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।